ମୁଖ୍ୟମନ୍ତ୍ରୀ ରଣରେ ଭଜନଲାଲ ଶର୍ମାଙ୍କ ବିଜୟ। ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଭାବେ ନାଁ ଘୋଷଣା। ରାଜ୍ୟର ଟପ୍ ପୋଷ୍ଟ ପାଇଁ ବିଜେପିର ପ୍ରଥମ ପସନ୍ଦ ହେଲେ ଭଜନଲାଲ ଶର୍ମା। ଦୁଇ ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ଦିଆ କୁମାରୀ, ପ୍ରେମଚାନ୍ଦ ବୈରୱା ହେବେ ଉପମୁଖ୍ୟମନ୍ତ୍ରୀ। ବାସୁଦେବ ଦେବନାନୀ ହେବେ ବିଧାନସଭା ବାଚସ୍ପତି। ପ୍ରଥମ ଥର ପାଇଁ ସାଙ୍ଗନେରରୁ ବିଧାୟକ ହୋଇଛନ୍ତି ଭଜନଲାଲ ଶର୍ମା। 48,081 ଭୋଟରେ ପ୍ରତିପକ୍ଷ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ଦଳର ହାଇକମାଣ୍ଡଙ୍କ ମନ ଜିତିଥିଲେ ଭଜନଲାଲ। ଚାରିଥର ରାଜ୍ୟ ବିଜେପିର ମହାସଚିବ ମଧ୍ୟ ରହିଥିଲେ। ସଂଘ ସହ ତାଙ୍କ ପରିବାରର ଘନିଷ୍ଠତା ତାଙ୍କୁ ଟପ୍ ପୋଷ୍ଟରେ ପ୍ରଥମ ପସନ୍ଦ ସାଜିଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନରେ ଏଥର ଟିକେଟ ବଣ୍ଟନରେ ଆରଏସ୍ଏସ୍ ମୁଖ୍ୟ ଭୂମିକା ନେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କେହି ସଂଘର ପୃଷ୍ଠଭୂମିରୁ ହେବେ ବୋଲି ଚର୍ଚ୍ଚା ହେଉଥିଲା।
श्री भजन लाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए और मैं आश्वस्त हूं कि श्री भजन लाल जी शर्मा के नेतृत्व में यह राजस्थान तेजी के साथ प्रगति के पथ पर आगे बढ़ेगा।
ଆଜି ବିଧାୟକ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଓ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅନ୍ୟ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ। ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ରାଜନାଥ। ବସୁନ୍ଧରାଙ୍କ ସହ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ରାଜନାଥ। ଅସନ୍ତୁଷ୍ଟ ବସୁନ୍ଧରାଙ୍କୁ ବୁଝାଇ ସୁଝାଇ ଭଜନଲାଲଙ୍କୁ ସମର୍ଥନ ପାଇଁ ରାଜି କରାଇଥିଲେ। ବୈଠକର କିଛି ସମୟ ପରେ ଭଜନଲାଲଙ୍କ ନାଁରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋହର ମରାଯାଇଥିଲା। ତାଙ୍କ ନାଁ ଆଶାୟୀଙ୍କ ଭିତରେ ନଥିବା ବେଳେ ଏଭଳି ଘୋଷଣା ରାଜନୈତିକ ବିଶାରଦମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶାସନରେ ବିଶେଷ ଦକ୍ଷତା ନଥିଲେ ବି ରାଜ୍ୟର ବିକାଶ ପାଇଁ ଭଜନଲାଲ ଭଲ କାମ କରିବେ ବୋଲି ଆଶା ରଖିଛି ବିଜେପି।
इतना विश्वास दिलाना चाहता हूं कि राजस्थान की ये जो टीम है, राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे। ये मैं आप सभी को विश्वास दिलाता हूं।
ରାଜସ୍ଥାନରେ ଆଜି ବଡ଼ ଘୋଷଣା ପରେ ବସୁନ୍ଧରା ରାଜେଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଲେ ଚଳିବ। ନିର୍ବାଚନ ଫଳାଫଳ ବାହାରିବାର 10 ଦିନ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନଥିଲା। ବସୁନ୍ଧରା ରାଜେ ମଧ୍ୟ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ହାଇକମାଣ୍ଡ ତାଙ୍କୁ ବୁଝାଇ ନୂଆ ମୁହଁକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ସ୍ପଷ୍ଟ କରିଥିଲେ। ରାଜସ୍ଥାନର ନୂଆ ଟିମ୍ ଘୋଷଣା ସହ ବିଭିନ୍ନ ସମ୍ପ୍ରଦାୟକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଭଜନଲାଲ ଶର୍ମା ବ୍ରାହ୍ମଣ ସମାଜରୁ ଆସୁଥିବା ଜଣେ ମଜବୁତ ଚେହେରା। ଦିଆ କୁମାରୀ ରାଜପୁତ ହୋଇଥିବା ବେଳେ ପ୍ରେମଚନ୍ଦ ବୈରୱା ଏସସି ସମାଜରୁ ଆସୁଛନ୍ତି। 2024 ନିର୍ବାଚନକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି। Bureau report, Nandighosh TV.